ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ତହସିଲ କାର୍ଯ୍ୟାଳୟର ମିନି ଷ୍ଟେଟ୍ ବ୍ୟାଙ୍କ ନିକଟରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଗୁରୁବାର ଉଦ୍ଘାଟନ ହୋଇଯାଇଛି। ସେମିଳିଗୁଡ଼ା ସହରରେ କୌଣସି ସ୍ଥାନରେ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନଥିବା ବେଳେ ଏଥିରେ ଅନେକ ଆମ୍ବେଦକର ପ୍ରେମୀ ଦଳିତ ଲୋକମାନେ ଦୁଃଖ ପ୍ରକାଶ କରିଥିଲେ। ମୂର୍ତ୍ତି ଉନ୍ମୋଚନ ପରେ ଲୋକଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ଦ୍ୱାରା ସମ୍ବିଧାନ ଲେଖକ ବି.ଆର୍. ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ବସାଯାଇଛି। ଏହି ଅବସରରେ ଡମ୍ ସମାଜ ବିକାଶ ପରିଷଦ, ମାଳି ପର୍ବତ ସୁରକ୍ଷା ସମିତି, ଆଦିବାସୀ ସଂଘ, କୁବି ସମାଜ, ସେରୁବନ୍ଧ ହାଲ ବିସ୍ଥାପିତ ସଂଘ, ଅଟୋ ଆସୋସିଏସନ, ରାଜମିସ୍ତ୍ରୀ ସଂଘ ସେହିପରି ପ୍ରାୟ 12ଟି ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଡମ୍ ସମାଜ ବିକାଶ ପରିଷଦ ସଭାପତି ରାଜେନ୍ଦ୍ର ଧଡ଼ା ଉଦ୍ଘାଟନ କରିଥିଲେ। ପରେ ସମସ୍ତ ସଂଗଠନର କର୍ମକର୍ତ୍ତା ପୁଷ୍ପମାଲ୍ୟ ଅର୍ପଣ କରି ଡକ୍ଟର ଆମ୍ବେଦକରଙ୍କ ଅମର ରହେ, ଅମର ରହେ କହି ସ୍ଲୋଗାନ ଦେଇଥିଲେ। ମୂଳ ନିବାସୀ ଏକତା ମଞ୍ଚ ସଭାପତି ରାମେଲ କୁଲଦୀପ, ରାଜମିସ୍ତ୍ରୀ ସଭାପତି ଡାନିଏ ଖରା, ଚୌତନ ନନ୍ଦୀବାଲି, ଅର୍ଜୁନ ଧଡ଼କା, ଦାସୀ ନନ୍ଦୀବାଲି, ଲାଲଚନ୍ଦ ବେନିଆ, ଜୋସେଫ ହନ୍ତାଲ, ଦିଲୀପ ଖରା, ନିରଞ୍ଜନ ଘେଲା, ହରେଶ ହନ୍ତାଲଙ୍କ ସହ ସବୁ ସଂଗଠନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।